ଠିକ ଏପଟକୁ ନା ବାବା ଉପରେ ଠିକ।
ଜୟ ଜୟ ଶ୍ରୀରାମ, ଜୟ ଜୟ।
ଗଲା ସିଏ। ହଁ। କଣ କହିଲୁ ଅମି?
ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆଜିର ମୋର ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେମାନେ ଦେଖିବା, ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଆମେମାନେ ଓଡ଼ିଶାରୁ ପଞ୍ଜାବକୁ ରିଟର୍ଣ୍ଣ ଆସୁଛୁ। ତ ସେଇ ରାସ୍ତାରେ ଆମେମାନେ ଦିଲ୍ଲୀରେ ଟିକେ ବୁଲାବୁଲି କରିଥିଲୁ। ସେଇ ବୁଲାବୁଲି କେମିତି କ'ଣ ହେଇଥିଲା ସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଟିକେ ମାର୍କ କରିପାରୁଥିବେ, ମୋ ତଣ୍ଟି ଟିକେ ବସିଯାଇଛି, କାରଣ ନା ପଞ୍ଜାବରେ ଏଠି ବହୁତ ଥଣ୍ଡା। ସେଥିପାଇଁ ଥଣ୍ଡା ଖାସ ଦୁଇ ଜଣ ଯାକକୁ, ଖୁସିକୁ ମୋତେ ପୁରା ଲାଗି ଧରିଛି। ଆଉ ଥଣ୍ଡା ପାଇଁ ବୋଲି ତଣ୍ଟି ଟିକେ ବସିଯାଇଛି। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଅଟୋରେ ବସିଗଲୁଣୁ। କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ଦେଖେଇବି। ହଁ, ଆପଣମାନେ ତ ଏମିତିରେ ମୋର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆମେମାନେ କୁଆଡ଼େ ଯାଉଛୁ। ୟେସ୍, ଆମେମାନେ ଯାଉଛୁ ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଯିବୁ ଆଉ ଇଣ୍ଡିଆ ଗେଟ୍, ତା ସହିତ ଲାଲକିଲ୍ଲା ବି ଯିବୁ ଆଉ ଚାନ୍ଦନୀ ଚୌକ ବି ଯିବୁ। ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଏଇ ସବୁର ଡିଟେଲ୍ସ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ।
ବନ୍ଦି।
यहाँ लोग सेल्फी लेंगे, फोटो खिंचाएंगे।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣି ଲୋଟସ୍ ଟେମ୍ପଲ୍ର ଗେଟ୍ ସାମ୍ନାରେ। ଚାଲନ୍ତୁ ଯିବା ଲୋଟସ୍ ଟେମ୍ପଲ୍ ଭିତରକୁ ଆଉ କେମିତି କ'ଣ ହେଉଛି ଲୋଟସ୍ ଟେମ୍ପଲ୍ କେମିତିଆ। ମୁଁ ତ ଶୁଣିଛି ବହୁତ ହି ସୁନ୍ଦର ଦେଖିବା ପାଇଁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ତାପରେ ଜଣାପଡ଼ିବ ନା କେମିତି ହେଇଛି ମନ୍ଦିରଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କି ଆମେ ମାନେ ଇଣ୍ଡିଆ ଗେଟ୍ ବି ଯିବୁ, କିନ୍ତୁ ଇଣ୍ଡିଆ ଗେଟ୍ ବର୍ତ୍ତମାନ କରୋନା ପାଇଁ ବନ୍ଦ ଅଛି, ଭିତରକୁ ଏଲାଉ କରୁନାହାନ୍ତି। ସୋ ଆମେ ଏମିତି ଆଉ ବାହାରେ ରହିକି ଫଟୋ ଆମେ ଏମିତି ଉଠେଇଲୁନୁ, କାରଣ ସେଇଠି ବହୁତ ଟ୍ରାଫିକ୍। ଆମେ ଆଉ ଛୋଟ ଛୁଆ, ଦୁଇ ଦୁଇଟା ଛୋଟ ଛୁଆକୁ ନେଇକି ବାରମ୍ବାର ଗାଡ଼ିରୁ ଓହ୍ଲେଇକି ବାରମ୍ବାର ଗାଡ଼ିରେ ବସିବା ଆମକୁ ସୁଇଟେବଲ୍ ଲାଗିଲାନି। ସେଥିପାଇଁ ଆମେ ସେମିତି ବାହାରୁ ଟିକେ ଟିକେ ଦେଖିକି ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ ନେଇ ଯାଇଥିଲି, ଆପଣମାନେ ବି ଦେଖିନିଅନ୍ତୁ। ଏଇ ଦେଖନ୍ତୁ, ଆମେମାନେ ବର୍ତ୍ତମାନ ମନ୍ଦିରର ଭିତରକୁ ଆସିଗଲୁଣୁ। ବାହାରର ଭ୍ୟୁ ଏତେ ମସ୍ତ ହେଇଛି, ମାନେ ଗଛ ବୃଛ ସବୁ ଲାଗିକି ଏତେ ବହୁତ ହି ସୁନ୍ଦର ଲାଗୁଛି। ମନ୍ଦିର ପାଖକୁ ଗଲେ ଜଣାପଡ଼ିବ ନା ମନ୍ଦିର ଆହୁରି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ମନ୍ଦିର ପାଖକୁ।
କରୁଛି ନା। ଯିବା ନା। ଏଠି ଲାଇଟ୍।
କଲେଜ ଆସୁଛୁ? ଓହୋ ହୋ, ହଁ, ହଉ ହଉ ହଉ, ରଖେ ରଖେ, ବାବାଙ୍କ କଥା।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ମନ୍ଦିର ପାଖକୁ। ଆଉ ଗୋଟେ ବେଡ୍ ନ୍ୟୁଜ୍ ହେଲା, ମନ୍ଦିର କୋଭିଡ଼ ସିଚୁଏସନ୍ ପାଇଁ ମନ୍ଦିର ଭିତରକୁ ଏଲାଉ କରୁନାହାନ୍ତି। କ'ଣ କରିବା, କୋଭିଡ଼ ପାଇଁ ସବୁ ଜାଗାରେ ପୁରା ବନ୍ଦ। ଆମେମାନେ ବି ଜାଣିନଥିଲୁ ଏ ଜାଗା ପୁରା ଏମିତି ବନ୍ଦ ଥିବ ବୋଲି। କିଛି ଅସୁବିଧା ନାହିଁ, ଏସବୁ ତ ଦରକାର ହିଁ ଆମର ଇଣ୍ଡିଆର ସେଫ୍ ପାଇଁ। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠି ମନ୍ଦିରର ଗୋଟିଏ ସ୍ପେସିଆଲିଟି ହେଉଛି, ମନ୍ଦିର ଭିତରକୁ ଗଲେ ସେହି ଜାଗାରେ ମାନେ ଅଟୋମେଟିକ୍ ଶୁଭାଯାଉଛି ଓମ୍ ନମଃ ଶିବାୟର ଆବାଜଟା। ଆମେ ତ ସେଇଟା ଶୁଣିପାରିଲୁନୁ। ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଆସିବା, ଶୁଣିବା ସେଇ ଆବାଜଟା। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ଚାରିପଟେ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ହି ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତା ପାଖରେ ମଝିରେ ଗୋଟେ ଜଷ୍ଟ ଯେମିତି ପଦ୍ମ ଫୁଲ ଫୁଟିଲା ଭଳିଆ ଗୋଟେ, ଯେମିତି ସେ ମନ୍ଦିରର ନାଁ ସେମିତି ସେ ମନ୍ଦିର ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ ନା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଆଗ ଝିକିଲେ ବାହାର ନଯିବ ନା ଭାଇ?
ମନ୍ଦିର ଭିତରକୁ ଗଲେ କେମିତି କ'ଣ ସବୁ ଦେଖିବା।
ଏବେ ପୁରା ଖସି ଯାଉଛି ସେ ଅଟୋମେଟିକ।
ବିଲକୁଲ ଆଡେ ଲାଗିছে।
ହଁ ବା। ପୁରା 3 ଦିନ ଯାଏ ପିନ୍ଧିକି ଯାଇଥିଲା।
ଗାଁରେ ପୁରା ବୁଲାବୁଲି।
ବୁଲାବୁଲି ତାପରେ
ଟ୍ରେନରେ ସେ ଶୋଇଥିଲା ବି ଚପଲ ରାତିରେ।
ନା, ସେ ପିନ୍ଧିକି ଶୋଇଥିଲା, ପୁରା ଝଡ଼ି।
ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ କଥା ଚାଲିଥିଲା ଖୁସି ବିଷୟରେ। ହଁ ଫ୍ରେଣ୍ଡସ୍, ଖୁସି ଗାଁକୁ ଯାଇକି ପୁରା ଝଡ଼ି ଯାଇଛି, ପତଳା ପୁରା ହେଇଯାଇଛି। ସେଥିପାଇଁ ତାର ଚପଲ ଫପଲ ପୁରା ଢିଲା ଢିଲା ସବୁ ହେଇକି ଅଛି। କାରଣ ସେ ଯିବା ଟାଇମ୍ରେ ତା ଚପଲ ପୁରା ସେ ତାକୁ ଚପଲ ବହୁତ ପସନ୍ଦ, ଖୁସିକୁ ଚପଲ ବହୁତ ହି ପସନ୍ଦ। ସେ ତା ଚପଲ ଦେଖିଲା ମାନେ ସେ ପିନ୍ଧିବ ହିଁ କହିବ। ତ ଗଲା ଟାଇମ୍ରେ ଟ୍ରେନ୍ରେ ପୁରା 3 ଦିନ ଟ୍ରାଭେଲ୍ କଲା, ସେ ଚପଲ ପିନ୍ଧିକି ଶୋଇଲା, ଉଠିଲା, ସବୁ ଚପଲ ପିନ୍ଧିକି ଗଲା। ତ ସେଇ କଥା ସେ ଭାଇ କହୁଥିଲେ କି ଖୁସିର ଚପଲ ଏବେ ଢିଲା ହେଇଗଲା, ସେ ଟିକେ ପତଳା ହେଇଗଲା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଆସି ପହଞ୍ଚିଗଲୁଣି ମନ୍ଦିରର ଭିତରେ। ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ପାଣି ବି ଅଛି। ମୁଁ କହିବାକୁ ଭୁଲି ଯାଇଥିଲି, ସାଇଡ଼୍ରେ ପାଣି ବି ଅଛି। ପାଣି ଭିତରେ ତ ଫୁଲ ରହିବ ନା, ନହେଲେ କେମିତି ରହିବ? ତ ପାଣି ବି ସାଇଡ଼୍ରେ ଅଛି, ପାଣି ମଝିରେ ଯାଇକି ଫୁଲ ଅଛି। ତ ଚାଲନ୍ତୁ ପାଣିକୁ କ୍ରସ୍ କରିକି ଯିବା ବର୍ତ୍ତମାନ ମନ୍ଦିର ପାଖକୁ। ମନ୍ଦିର ଭିତରେ କ'ଣ କ'ଣ ଅଛି ସେଇଟା ଦେଖିବା, ଚାଲନ୍ତୁ।
ମାମା, ଏଠିକି ଆସ, ଫଟୋ ଉଠେଇବୁ। ମାମା, ଇଧର आ जाओ।
ହଁ।
କଣ ମହାପ୍ରଭୁ ଅଛନ୍ତି ନା ଦେଖିବା ଜିନିଷ?
ନା, ଏଠି କିଛି ନାହିଁ, ଖାଲି ଦେଖିବା ପାଇଁ, ଖାଲି କାଚ ମାଚ ଭିତରେ ଭିତରେ କ'ଣ ଅଛି, ଚେୟାର ଟେବୁଲ ଯାହା ପଡ଼ିଛି।
ଭିତରେ କାଚ ଘର, କାଚ ଘର।
ହଁ। ମାମା କେମିତି ଭେଷରା ହେଇଛି ଦେଖେ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାମା ଆମର ବର୍ତ୍ତମାନ ଟିକେ ଚାଲିବା ଶିଖିବାରେ ଲାଗିଛି। ତାକୁ ବହୁତ ହି ଖୁସି ଲାଗେ ଚାଲିବା ପାଇଁ। ଆଉ ୱିଥାଉଟ୍ ଚପଲରେ ତ ତା'ର ଚାଲିବା ବହୁତ ହି ମୁସ୍କିଲ। ସେ ଚପଲ ପିନ୍ଧିଲେ ହିଁ ଚାଲିବ। ଦେଖନ୍ତୁ ତା ବାବାଙ୍କୁ କେମିତି କରୁଛି, ସେ ଚପଲ ହିଁ ପିନ୍ଧିକି ଚାଲିବ। ତଥାପି ତା ବାବା ସେମିତି ଟିକେ ତାକୁ ଚଲାଉଛନ୍ତି, କାରଣ ଚପଲଟା ତ ମୁଁ ଆପଣମାନଙ୍କୁ କହିଥିଲି କି ଢିଲା ହେଇଗଲାଣି, ଚପଲଟା ଟିକେ ଠିକ୍ରେ ହେଉନି, ସେଥିପାଇଁ ସେ ସେମିତି ଟିକେ ଚଲାଉଛନ୍ତି ତା ସେ ଭାଇ। ଦେଖନ୍ତୁ, ବର୍ତ୍ତମାନ ଆମର ଲୋଟସ୍ ଟେମ୍ପଲ୍ ବୁଲିବା ପାଖାପାଖି ଅଲମୋଷ୍ଟ ସରିଗଲାଣି। ଚାଲନ୍ତୁ ଯିବା ବାହାରକୁ, କ'ଣ ଟିକେ ଖାଇ ନେବା ପ୍ରଥମେ, ତାପରେ ଦେଖିବା କ'ଣ ବୁଲିବା, ନହେଲେ ତ ଯିବା ଷ୍ଟେସନକୁ। ଆମର ବି ଟ୍ରେନ୍ ଅଛି 5:30 ଏମିତିରେ। ତ ଚାଲନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଲୋଟସ୍ ଟେମ୍ପଲ୍ର ବୁଲାବୁଲି ସବୁ ସାରିକି ବାହାରକୁ ଆସିଗଲୁଣି। ଆଉ ଆମ ଦିଦି ବର୍ତ୍ତମାନ ଲାଗି ପଡ଼ିଲେଣି ସପିଂ ପାଇଁ। ତାଙ୍କୁ ଟିକେ ଇୟରିଙ୍ଗସ୍ ବହୁତ ପସନ୍ଦ, ସେ ଟିକେ ଇୟରିଙ୍ଗସ୍କୁ ଲାଇକ୍ କରନ୍ତି ପିନ୍ଧିବା ପାଇଁ। ମୁଁ ବି ଟିକେ ଦେଖିଲି, କିନ୍ତୁ ମୁଁ ଇୟରିଙ୍ଗସ୍ ଏଇ ମାନେ ଇୟରିଙ୍ଗସ୍ ପିନ୍ଧେନି, କାରଣ ମୋ କାନରେ, ମୋ ଦେହରେ ସେଗୁଡ଼ା ଯାଏନି, ମୋର କାନ ପାଚିଯାଏ। ସେଥିପାଇଁ ମୁଁ ଏସବୁ ପିନ୍ଧେନି। ବସ୍ ଟିକେ ଟିକେ କଲେକ୍ସନ୍ ମୋ ପାଖରେ ଏମିତି ଟିକେ ଟିକେ କଲେକ୍ସନ୍ ଅଛି, 5-7ଟା ପିସ୍ ବୋଧେ ଥିବ। ସେଥିପାଇଁ ଦିଦି ଟିକେ କିଣିଲେ କ'ଣ କ'ଣ ସେଇଠୁ ଇୟରିଙ୍ଗସ୍। ଆଉ ଆମେ ଲୋଟସ୍ ଟେମ୍ପଲ୍ରୁ ବାହାରିବା ପରେ ପରେ ଟିକେ ଗୁପଚୁପ୍, ଜାଣିଛନ୍ତି ତ, ଗୁପଚୁପ୍ ତ ସମସ୍ତଙ୍କୁ ବି ପସନ୍ଦ ଥାଏ, ସେଥିପାଇଁ ଟିକେ ଗୁପଚୁପ୍ କିଣିଦେଲୁ। ଗୁପଚୁପ୍ ଖାଇକି ଆମେମାନେ ବର୍ତ୍ତମାନ ବାହାରି ଯାଉଛୁ ଲଞ୍ଚ ପାଇଁ। ଲଞ୍ଚରେ କ'ଣ କ'ଣ ଖାଇବା ଚାଲନ୍ତୁ ଦେଖିବା। ଆଉ ହଁ, ଆଜି ଆଉ ଗୋଟେ ଜିନିଷ ମୁଁ ଏବେ ଜାଣିବାକୁ ପାଇଲି ଯେ ଆମେମାନେ ଆଜି ମେଟ୍ରୋରେ ଯିବୁ। ମେଟ୍ରୋରେ କେମିତି କ'ଣ ହେଉଛି ସବୁ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଅଟୋରେ ଝଣ୍ଡା ନା ଝଣ୍ଡାରେ ଅଟୋ?
ଝଣ୍ଡାରେ।
ତ ଏଇଠି ଲୋଟସ୍ ଟେମ୍ପଲ୍ରୁ ଜଷ୍ଟ 5 କି 7 ମିନିଟ୍ ଚାଲିବା ପରେ ଆମେମାନେ ଆସି ପହଞ୍ଚିଲୁ ଏଇଠି ଗୋଟେ ହୋଟେଲକୁ, ଯେଉଁଟାକି ନ୍ୟୁ ପଞ୍ଜାବୀ ଖାନା। ଏଇ ହୋଟେଲଟିରେ ଆମେ ଆମମାନଙ୍କର ଲଞ୍ଚ କରିଥିଲୁ। ଲଞ୍ଚଟି ବହୁତ ହି କମ୍ ପ୍ରାଇସ୍ରେ, ମାନେ 100 ଟଙ୍କାରେ ଆମମାନଙ୍କୁ ମିଳିଥିଲା ଦୁଇଟା କି ତିନିଟା କରି, ମାନେ ତରକାରୀ, ତା ସହିତ ଡାଲି, ଭାତ, ରୁଟି। ଆଉ ଆମେ ଏକ୍ସଟ୍ରା ଗୋଟେ ଅର୍ଡ଼ର କରିଥିଲୁ କୁଲଚା। ବହୁତ ହି ଟେଷ୍ଟି ଥିଲା। ମାନେ ଆପଣମାନେ ଭାବିପାରୁଥିବେ କି 100 ଟଙ୍କାରେ ଏତେ ବଢ଼ିଆ ମିଲ୍ସ। ଆମେ ସମସ୍ତେ ଗୋଟେ ଗୋଟେ ଥାଳି ଖାଇଲେ। ଦେଖନ୍ତୁ, ଭାତ, ତା ସହିତ ରୁଟି, ପନିର ତରକାରୀ, ଆଉ ଗୋଟେ ନର୍ମାଲ୍ ଫ୍ରାଏ, ତା ସହିତ ଡାଲି, ଆଉ ଗୋଟେ ଛୋଲା, ଏମିତି ସବୁ ମିଳିଥିଲା। ତା ସହିତ ଆମେମାନଙ୍କୁ ଆମେ ସାଲାଡ଼ ମିଳିଥିଲା। ଆମେମାନେ ଏକ୍ସଟ୍ରା ଅର୍ଡ଼ର କରିଥିଲୁ ଯେଉଁଟାକି ହେଉଛି ଆଳୁ କୁଲଚା, ପଞ୍ଜାବର ଫେମସ୍। ଯେହେତୁ ଦୋକାନଟିର ନାଁ ନ୍ୟୁ ପଞ୍ଜାବୀ ଖାନା, ତ ପଞ୍ଜାବୀ ଖାନା କିଛି ତ ଗୋଟେ ବନୁଛି ନା। ତ ଏଇ ଦେଖନ୍ତୁ, ଆମମାନଙ୍କ ପାଖରେ ଆସିଗଲା ବର୍ତ୍ତମାନ ଆଳୁ କୁଲଚା, ତା ସହିତ ଛୋଲା ଦେଇଥିଲା। ଆଉ କୁଲଚା ଉପରେ ବଟର୍ ତ ନିହାତି ହିଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା ବି।
ପଚାରିବେନି ମ୍ୟାଡ଼ାମ୍।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣି ମେଟ୍ରୋ ଷ୍ଟେସନରେ। ଆଜି ଆମେମାନେ ପ୍ରଥମ ଥର ପାଇଁ ଯିବୁ ମେଟ୍ରୋରେ। ଏଇଠି ମେଟ୍ରୋ ପାଇଁ ଟିକଟ କଟା ହେଉଛି। ଏ ମେଟ୍ରୋର ଟିକଟ ଏମିତି ଯେଉଁ ଜାଗାକୁ ଯିବାକୁ ଥିବ, ସେ ଜାଗାର କହିଲେ ପରେ ସେମାନେ କମ୍ପ୍ୟୁଟର ଦ୍ୱାରା ହିଁ ଆମମାନଙ୍କର ଟିକଟ କଟାଯିବ। ଆଉ ଏଇଠି ଚେକିଂ ହେଉଛି। ଗର୍ଲସମାନଙ୍କ ପାଇଁ ଅଲଗା ରୁମ୍, ବଏଜ୍ମାନଙ୍କ ପାଇଁ ଅଲଗା ରୁମ୍। ଏଇଠି ଚେକିଂ ହେବା ପରେ ଆମେମାନେ ଯିବା ମେଟ୍ରୋକୁ। ଚାଲନ୍ତୁ।
ଆରେ, ତାକୁ ମୁଁ ଠେଲୁଛି ଯୋଉ ସେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ମାନେ ତୁ ହସୁନି ତ ସେଥିରେ କେମିତି ଆସିବ? ଗୋଟେ ଦି ଜଣ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ୱାଓ, କେତେ ସୁନ୍ଦର ମନ୍ଦିରରେ।
ଏଇ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମମାନଙ୍କର ବର୍ତ୍ତମାନ ମେଟ୍ରୋ ଆସିଗଲା। ଆମେ ବର୍ତ୍ତମାନ ଯିବା ମେଟ୍ରୋରେ। ଆପଣମାନଙ୍କୁ ବି ନେଇକି ଯିବି। ଚାଲନ୍ତୁ ଯିବା ମେଟ୍ରୋକୁ। ମେଟ୍ରୋରେ କେମିତି କ'ଣ ହେଉଛି ଟିକେ ଦେଖିବା। ମେଟ୍ରୋରେ ଲୋକମାନେ, ମୁଁ ଶୁଣୁଛି, ବହୁତ ହି ମେଟ୍ରୋ ଭିତରେ ଦେଖାଯାଏ, ସୁନ୍ଦର ଦେଖାଯାଏ, ପୁରା ଘର ପରିକା ଲାଗେ। ତ ଚାଲନ୍ତୁ ଦେଖିବା, ଟିକେ ଟ୍ରାଏ କରିଦେବା, ସତ କି ମିଛ। ଚାଲନ୍ତୁ ଯିବା ଭିତରକୁ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଆସିଗଲି। ଆଉ ଭିତରେ ଯାଇକି ଗୋଟେ ଭଲ ସିଟ୍ ଦେଖିଦେବା, ସିଟ୍ରେ ଯାଇକି ବସିଯିବା। ଚାଲନ୍ତୁ ପ୍ରଥମେ ବସିବା। ଖୁସି ଦିଦି।
ପ୍ରିୟା ଦିଦି, ଏପଟେ ଦେଖ। ଦିଦି, ହାଇ କର। ପ୍ରିୟା ଦିଦି, ହାଇ। ଦିଦି, ହାଇ କର।
ରୁକ ଦିଦି। ତମର ଦେଖ। ଖୁସି ଦିଦି।
ଖୁସି ଦିଦି, ଖୁସି।
अंदर में घुसेगा। उसको कहते हैं डबल आदमी घुसेगा।
ତ ଦେଖିଲେ ଆପଣମାନେ ଫ୍ରେଣ୍ଡସ୍, ମେଟ୍ରୋ ଭିତରେ କେମିତି ଲାଗୁଛି। ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆସିଗଲାଣି। ମାନେ ଆମର ଡେଷ୍ଟିନେସନ୍ ମାନେ ଆମେମାନେ ବର୍ତ୍ତମାନ ଯାଉଛୁ ଲାଲକିଲ୍ଲା। ଲାଲକିଲ୍ଲା ତ ବର୍ତ୍ତମାନ ଆମେ ସର୍ଚ୍ଚ କଲୁ, ଯାହାକି ଜଣାପଡ଼ୁଛି ଲାଲକିଲ୍ଲା ଏବେ ବନ୍ଦ ଅଛି। କିଛି କଥା ନାହିଁ, ଆମେ ଲାଲକିଲ୍ଲାକୁ ବାହାରେ ଦେଖିନେବା, ତାପରେ ଯିବା କୁଆଡ଼େ? ଚାନ୍ଦିନୀ ଚୌକ। ଲାଲକିଲ୍ଲାର ଜଷ୍ଟ ସାମ୍ନାରେ ଚାନ୍ଦିନୀ ଚୌକ ମାର୍କେଟ ଅଛି। ସେଇଟା ଟିକେ ବୁଲାବୁଲି ନ କଲେ ତ ହେବନି। ସପିଂ ଆପଣମାନେ ତ ଜାଣିଛନ୍ତି, ଝିଅ ମିନ୍ସ ସେ ସପିଂ କରିବାଟା ପକ୍କା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଲାଲକିଲ୍ଲା ଦେଖିବା, ଲାଲକିଲ୍ଲା ପରେ ଚାନ୍ଦିନୀ ଚୌକ। ଚାଲନ୍ତୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇ ଆସିଛି ଲାଲକିଲ୍ଲା। ଦେଖିନିଅନ୍ତୁ ଲାଲକିଲ୍ଲା ବାହାର ପଟେ କେମିତି ଦେଖାଯାଏ। ଆଉ ଫଟୋ ମୁଁ ବି ଏଇଠି ବହୁତ ଉଠେଇଛି। ନେକ୍ସଟ ଟାଇମ୍ ଯେବେ ଆସିବା, ଆମେମାନେ ଲାଲକିଲ୍ଲାର ଭିତରେ ବି ଦେଖିବା, କାରଣ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, କୋଭିଡ଼ ପାଇଁ ଏଇଠି ଲାଲକିଲ୍ଲାରେ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସୋ that ଆମେମାନେ ଏଇଠୁ ହିଁ ଫେରି ଯାଉଛୁ। ନେକ୍ସଟ ଟାଇମ୍ ଆପଣମାନଙ୍କୁ ନିହାତି ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରୁଛୁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଏଇଠି ମୋ ଭିଡ଼ିଓକୁ ସମାପ୍ତ କରୁଛି, କାରଣ ଏଇଠି ମୋର ଫୋନ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଚାନ୍ଦିନୀ ଚୌକର ଭିଡ଼ିଓ ଦେଖେଇ ପାରୁନି। କିଛି କଥା ନାହିଁ, ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ସବୁ ଦେଖେଇବି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ। ମିଶି।